ହ୍ୟାଲୋ, ହାଏ, ନମସ୍କାର and Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳ 5ଟାରୁ। ତ ସକାଳ 5ଟା, ମୁଁ ଉଠିଲିଣି 4ଟାରୁ ପ୍ରାୟ। ତ ଘର କାମ ସାରିଲା ପରେ ମୁଁ ଭାବିଲି ଗାଧେଇ ପଡ଼ିବି ଜଲ୍ଦି। ଗାଧେଇକି ଆଜି ଗୋଟେ ଜାଗାକୁ ଯିବାର ଅଛି। କ'ଣ ପାଇଁ ଯିବି, କାହିଁକି ଯିବି, ସେଇଟା ତ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ। ବାକି ରହିଲା, ଆଜି ସକାଳୁ ସକାଳୁ ଏତେ ବର୍ଷା ହେଉଛି, ଓ ମାଇ ଗଡ଼୍! କ'ଣ କରିବା, କାମ ତ ଅଛି, କିନ୍ତୁ ମୋତେ ବାହାରି ଯିବାକୁ ପଡ଼ିବ। ଦେଖାଯାଉ, ଯଦି ଅଧିକା ବର୍ଷା ହେଲା ତ ମୁଁ ଆଉ ଯାଇପାରିବିନି ବୋଧହୁଏ। ଯଦି ବର୍ଷା ନହେଲା, ଟିକେ କମିଲା, ତ ବାହାରି ଯିବି ଭାବୁଛି। ଦେଖିବା, ମୁଁ ବସିକି ଏଠି ସକାଳୁ ବସିକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁକି ବସି ଭିଡ଼ିଓ ବନାଉଛି, କିନ୍ତୁ ମୋର ବହୁତ ସାରା କାମ ଅଛି। ଯାଉ ଯିବି, ଦେଖିବା ବୋଉ କ'ଣ କରୁଛି ଘରେ। ତ ତାପରେ ପୁଅ ଉଠିଲାଣି କି ନାହିଁ, ତ ତାକୁ ରେଡ଼ି କରିବି। ରେଡ଼ି କରି ନିଜେ ଖାଇବି, ରେଡ଼ି ହେବି, ତାପରେ ପୁଅର ଖାଇବା ବନେଇବି, ତାପରେ ବାହାରିକି ଯିବି। ଦେଖିବା, ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, କାହିଁକି ଯାଉଛି, ସେଇଟା ଆଗକୁ ଦେଖେଇବି। ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଘର ଭିତରକୁ ଯିବା, ଦେଖିବା ବୋଉ କ'ଣ କରୁଛି। ଏଠି ଦେଖନ୍ତୁ, ବୋଉ ପୂଜା ଷ୍ଟାର୍ଟ କରିଦେଲାଣି। କେତେବେଳୁ ଷ୍ଟାର୍ଟ କଲାଣି, ଘର ପୋଛା, ଠାକୁର ଗାଧୁଆ, ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇକି ଏବେ ଫୁଲ ସଜାଉଛି। ଏଠି ଆମର ଠାକୁରଙ୍କ ଗାଧୁଆ ପାଣି ଆଉ ଠାକୁର ପୂଜା ପାଇଁ ପାଣି ଅଛି। ତ ବୋଉ ଠାକୁରକୁ ଭଲସେ ପୂଜା କରିବ। କମ୍ ସେ କମ୍ ତା'ର 2 ଘଣ୍ଟା ଲାଗିବ। ଠାକୁର ପୂଜା କରିକି ବହି ପଢ଼ିବ, ତାପରେ ସେ ଯିବ ବେଲଗଛ, ଓସ୍ତ ଗଛ, ତୁଳସୀ ଚଉରା, କଳସ ଆଉ ଆମ ବାସ୍ତୁ ଠାକୁର, ଜେଜେମା ଆଉ ଜେଜେବାପାଙ୍କ ପାଖରେ ଭୋଗ ଦେବ। ତାପରେ ସୂର୍ଯ୍ୟଙ୍କୁ ବି ପୂଜା କରିବ। ତ ଆଉ ତାପରେ ତାର ଏଇଠି ଯେଉଁ ଅଛି ବହି, ଠାକୁରଙ୍କ ବହି ପଢ଼ିବ। ତ ସେ ପୂଜା କରୁଥାଉ, ଆମେ ଚାଲନ୍ତୁ ଯିବା ବାହାରକୁ, ଦେଖିବା ବାହାରେ କ'ଣ ହେଉଛି। ଏବେ ଟିକେ ବର୍ଷା ଛାଡ଼ିଛି, ଅଳ୍ପ ପକଉଛି। ପକଉଛି, କିନ୍ତୁ ଏତେ ବି ପକଉନି, ଝିପଝିପ ପକଉଛି। ଯଦି ଏଇଭଳିଆ ଝିପଝିପ ପକେଇଲା ତ ମୁଁ ଯିବି, ନହେଲେ ନାହିଁ, ବାକି ଘରେ ରହିବା। ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଏଇଟା ପୁରା ରେଡ଼୍ କଲର୍ ଅଛି, ଚେରି ରେଡ଼୍, କିନ୍ତୁ ଭିଡ଼ିଓରେ ଟିକେ ପିଙ୍କିସ୍ ଆସୁଛି, ରାନୀ ଟାଇପ୍ର, କିନ୍ତୁ ପୁରା ରେଡ଼୍ ଅଛି। ଆଉ ସେଠି ଗୋଟେ ଅରେଞ୍ଜ କଲର୍ ଫୁଲ, ସେଟା ବି ପିଙ୍କ ଆସୁଛି, ସବୁ ପିଙ୍କ ଆସୁଛି। ଆଉ ସେଟା ପୁରା ରେଡ଼୍, ଏଇଟା ଛୋଟ ଛୋଟ ପିଙ୍କ କଲର୍ ଏଇଟା। ଆଉ ଏପଟ ଗୋଲାପି ରେଡ଼୍, ଆଉ ଏଟା ଅଛି ବଡ଼ ପିଙ୍କ ବାଲା, ପୁରା ପିଙ୍କ। ଆଉ ସେଠି ଗୋଟେ ୟେଲୋ କଲର୍ ଲାଗିଛି। ବାସ୍, ଏବେ ତ ବର୍ଷା ସିଜନ୍, ଆଉ କିଛି ଦିନ ପରେ ଲାଗିଯିବ ଆମର ଭେରାଇଟି ଅଫ୍ ର ଫୁଲ। ଏଇଠି ଦେଖନ୍ତୁ, ଗେଣ୍ଡୁ ଗଛ ଲଗେଇ ଦେଇଛି, ବାକି ଲାଗିବ। ହରଗୌରିଆ ଗଛ ଲାଗିଛି। ଇଏ ତ ସବୁଦିନିଆ ଫୁଲ, ଅପରାଜିତା ଫୁଲ। ଓ ବର୍ଷା, ବାବାରେ, ମୋବାଇଲ ମୋର ଖରାପ ହେଇଯିବ। ଏଠି ଦେଖନ୍ତୁ, ବୋଉ ଏବେ ଭୋଗ ଦେବା ଠାକୁରଙ୍କୁ ଷ୍ଟାର୍ଟ କଲାଣି। ତ ପୂଜାଟା କେମିତି ହେଉଛି ଦେଖନ୍ତୁ, ଆଉ ଆମ ଠାକୁର ଘର କେମିତି ସଜା ହେଇଛି ଆଉ ସେଇଟା ବି କମେଣ୍ଟ କରି କହିବେ। ଆମ ଠାକୁର ଘର କେମିତି ଦେଖାଯାଉଛି, ସେଇଟା ବି କମେଣ୍ଟ କରି କହିବେ। ବାକି ଫୁଲ ଏବେ ଟିକେ କମ୍ ଆସୁଛି ତୋଳା ହେଇକି, କାହିଁକିନା ବର୍ଷା ହେଉଛି, ନହେଲେ ତ ଆହୁରି ବଢ଼ିଆ ସେ ବୋଉ ସଜାଏ ଠାକୁରଙ୍କୁ। ତ ଦେଖନ୍ତୁ ବୋଉ କେମିତି ଭୋଗ ଦେଉଛି।
ବୋଉ ତାର ଭୋଗ ଦେଉଥାଉ, ଆମେ ଯିବା। ମୁଁ ଯିବି ଏବେ ବନେଇବି, ସକାଳ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ଅଣ୍ଡା ଖିଆ ହେବ। ବୋଉ ଖାଇବନି, ବାକି ବାପା, ମୁଁ, ପୁଅ ଖାଇବୁ। ତ ଅଣ୍ଡାକୁ ଧୋଇ ଦେଉଛି ପ୍ରଥମେ ଭଲ ଭାବରେ ସିଝେଇବା ପୂର୍ବରୁ, କାହିଁକିନା ଅଣ୍ଡା ନ ଧୋଇଲେ ମୋତେ ବହୁତ ଅପରିଷ୍କାର ଲାଗେ। ତ ତାକୁ ଭଲ ଭାବରେ ତାକୁ ଧୋଇ ଦେଇଛି। ଧୋଇ ଦେଇକି ତାକୁ ସିଝେଇବା ପାଇଁ ବସେଇଦେବି। ଆଉ ଏପଟରେ ବସେଇ ଦେଇଛି ପୁଅର ଆପେଲ୍। ଆପେଲଟା ବି ସିଝି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତ ଆମର ବ୍ରେକଫାଷ୍ଟ ରେଡ଼ି। କେବଳ ବୋଉ ଖାଇବ ଆଜି ବ୍ରେକଫାଷ୍ଟରେ ଛତୁଆ। 11ଟା ଖଣ୍ଡ ବେଳକୁ ମାଛ ଆସିଲେ ପଖାଳ ଭାତ ମାଛ ଖିଆ ହେବ, ମାଛ ଭଜା। ବାକି ସକାଳୁ ଏ ଅଣ୍ଡା ଆଉ ବୋଉ ଖାଇବ ଛତୁଆ। ଚାଲନ୍ତୁ ଯିବା ସିଝେଇକି। ମୁଁ ଏବେ ମୋର ମର୍ଣ୍ଣିଂ ଟି ନେବି। ଆଜି ମର୍ଣ୍ଣିଂ ଟିରେ କିଛି ନାହିଁ, ବାସ୍ ଖାଲି ଗରମ ପାଣି ଆଉ ଲେମ୍ବୁ ଅଛି। ଏବେ ଚାଲିଲି ମୁଁ ମୋର ମର୍ଣ୍ଣିଂ ଟି ପିଇବା ପାଇଁକି। ଚାଲନ୍ତୁ ଏବେ ବାହାରେ ବସି ପିଇବା ଗରମ ପାଣି। ଗରମ ପାଣି ନୁହଁ ତ ଉଷୁମ ପାଣି ସହିତ ଲେମ୍ବୁ। ଏବେ ମୁଁ ଧୀରେ ଧୀରେ ସବୁ ଗଛ, ପକ୍ଷୀ, ପ୍ରଜାପତି ଏମାନଙ୍କୁ ଦେଖି ପିଇ ଦେଉଛି ଟିକେ ଟିକେ କରିକି। ପିଇ ସାରିଲା ପରେ ପୁଣି ଅଲଗା କାମ ଅଛି, ଗାଧୁଆ ପାଧୁଆ କରାହେବ। ତାପରେ ପୁଣି ଆଜି ଟିକେ କହୁଥିଲି ଗୋଟେ ଜାଗାକୁ ଯିବାର ଅଛି, ଯଦି ହେବ ତ ଯିବି। ପୁଅକୁ ଉଠେଇବି, ପୁଅର ଖାଇବା ପିଇବା ରେଡ଼ି କରିବି, ଖାଇବା ଘରର ବନେଇବି, ତାପରେ ମୁଁ ନିଜେ ରେଡ଼ି ହେବି, ତାପରେ ଯିବି। ଏବେ ମର୍ଣ୍ଣିଂ ଟି ମୁଁ ନେଇସାରିଛି। ଚାଲନ୍ତୁ ଘରକୁ ଯିବା, ଦେଖିବା ପୁଅ ଉଠିଛି କି ନାହିଁ। ସେ ଯଦି ନ ଉଠିଥିବ ଗାଧେଇବି ଭାବୁଛି। ଚାଲନ୍ତୁ ଯିବା। ବାବୁ ଆମର ଶୋଇଛନ୍ତି। ବାବା ଶୋଇଥାଉ, ଗାଧେଇ ଆସିବା। ଉଠି ପଡ଼। ଓହୋ, ଘୋଡ଼େଇ ହେଇଥା ବାବା, ଘୋଡ଼େଇ ହବୁନୁ, ଘୋଡ଼େଇ ହେଇଥା, ଥଣ୍ଡା ଲାଗିବ। ଡ୍ରେସ୍ ଓହ୍ଲେଇ ଦେଇଛୁ ବା। ହଉ ହଉ, ନ ଘୋଡ଼େଇ। ଏବେ ଅଣ୍ଡା ସିଝିଗଲାଣି, ତାକୁ ଛଡ଼େଇକି ବ୍ରେକଫାଷ୍ଟ ପାଇଁ ରେଡ଼ି କରିବା। ଚାଲନ୍ତୁ କେମିତି ସିମ୍ପଲ୍ ଅଣ୍ଡାରେ ବ୍ରେକଫାଷ୍ଟ ବନୁଛି ସେଇଟା ଦେଖିବା। ଅଣ୍ଡା ଖାଇଲେ ବହୁତ ସମୟ ପର୍ଯ୍ୟନ୍ତ ଭୋକ ବି ଲାଗିବନି। ତ ଅଣ୍ଡାକୁ ଏଠି ମୁଁ ଛଡ଼େଇ କାଟି ନେଇଛି। ତାପରେ ଟିକେ ଦେଇଦେଇଛି ବିଟ ଲୁଣ, ଆଉ ତାପରେ ଦେଇଦେଇଛି ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ପାଉଡ଼ର। ବାସ୍ ସେତିକି ଦେଇଦେଇକି ଖାଇବୁ। ଚାଲନ୍ତୁ ଖାଇବା। ଏଠି ବାପା ଗେଣ୍ଡୁ ଗଛ ଲଗାଉଛନ୍ତି। ଅଳ୍ପ କିଛି ଲାଗିଥିଲା, ପୁଣି ଲଗାଉଛନ୍ତି। ଆମର ତ ବହୁତ ସାରା ଫୁଲ ଗଛ ଲାଗେ, ତ ବାପା ଏଠି ଗେଣ୍ଡୁ ଗଛ ଲଗାଉଛନ୍ତି ଆଉ ସ୍କୁଲ ଯିବା ପାଇଁ ତରତର ବି ହେଉଛନ୍ତି। ତ ଏପଟରେ ବୋଉ ମାଛ ଭାଜୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ସେ। ମାଛ ଭାଜିକି ରଖିଛି, ବାକି ମୁଁ ଆସିକି ଏଠି ଯେଉଁ ଅଲଗା ମାଛ ଥିଲା
ମୁଣ୍ଡଟା ପୁରା ହେଇଯାଇଛି, ପୁରା ବଡ଼ ମାଛଟା ନା। ମଟନ୍ ମିଳିଲାନି? କ'ଣ ଆଇଥାନ୍ତା? ସେଟା ଭଲ ଲାଗେ।
ଏଠି ମାଛ ଅଛି, ଏଠି ଭଜା ହେଇକି ରହିଛି, ବୋଉ ତାର ଭାଜି ଦେଇଛି। ମୁଣ୍ଡଟା ଫାଷ୍ଟରେ ପକେଇଥିଲି ନା ଏବେ ପକେଇଛି? ମୁଣ୍ଡ ତ ମୋତେ ଆଉ ଭଲ ଲାଗୁନି ଆଉ। କରୁନୁ। ହଁ,
ଖାଲି ଆଳୁ ମସଲା ଯାଇ।
ମାଟି ଆଳୁ ନାହିଁ।
ମାଟି ଆଳୁ କୋଉ ବାପା କୋଡ଼ିଏ ଫୁଲକୋବି ଥାନ୍ତା କି ସେ ଗୋଟେ ପକେଇଥାନ୍ତା, ଫୁଲକୋବି ବି ନାହିଁ।
ଯେଉଁ ମସଲା ମାଛ ଟିକେ କରିଦେବା। ଏଠି ମସଲାରେ ଟମାଟୋ ଗୋଟେ, ପିଆଜ, ରସୁଣ, ଲଙ୍କା, ଧନିଆ, ଜିରା, ସୋରିଷ ଆକୁ ବି ବାଟିଦେବା। ଦେଖନ୍ତୁ, ଦେଶୀ ଧନିଆ ପତ୍ର। କିଏ କିଏ ଆଉ କଟକି ଧନିଆ ପତ୍ର ବା ଏଠି ମାଛ ଭଜା ସବୁ ସରିଯାଇଛି। ତ ମୁଁ ଏବେ ମସଲା ମାଛ ବା ମସଲା ଦିଆ ମାଛ ଭଜାଟା ବନେଇବି। ତା ପାଇଁ ଆମେ ଯେଉଁ ମସଲା ବାଟି ନଥିଲେ କି, ସେ ଯେଉଁ ସୋରିଷ ଦିଆ ମସଲା, ଟମାଟୋ, ରସୁଣ, ପିଆଜ, କଞ୍ଚା ଶୁଖିଲା ଲଙ୍କା, ଜିରା, ତା'ର ପେଷ୍ଟରୁ ମୁଁ 2-3 ଚାମଚ ଏଠି ପକାଇ ଦେଇଛି। ତ ତାକୁ ଟିକେ ଭଲରେ ଏପଟ ସେପଟ କରିବି। ତ ଏଇଟା ବନେଇବା ପାଇଁ ବେଶୀ ଟାଇମ୍ ନିଏନି, ବାସ୍ 2 ମିନିଟ୍ରେ ହେଇଯିବ ଏଇଟା ରେଡ଼ି। ତ ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ବନେଇବା ପାଇଁ ସେତିକି ସହଜ। ତ ଏଠି ଦେଖନ୍ତୁ, ମସଲାଟା ଟିକେ ପକାଇଦେଲା ପରେ ଏଇଟା ଯେଉଁ ଦେଶୀ ଧନିଆ ପତ୍ର କହନ୍ତି, କଟକି ଧନିଆ ପତ୍ର, ସେଇଟାକୁ ମୁଁ ନେଇଯାଇଛି। ତାକୁ ଛୋଟ ଛୋଟ କରି କାଟିଦେଲି ପୁରା। ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଲି। ଆ ଦେହରେ ମେନ୍ ଫ୍ଲେଭର୍ ଆଣେ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ସେଟାକୁ ନିଶ୍ଚିନ୍ତ ଦେବେ, ସେଟାକୁ ସ୍କିପ୍ କରିବେନି। ତ ଦେଇକି ଆକୁ 2-3 ସେକେଣ୍ଡ କଷିଲା ପରେ ଆକୁ ପାଣି ଦେଇକି ଛାଡ଼ିଦେବେ। ପାଣି ଟିକେ ଫୁଟି ଆସିଲେ ତା ଦେହରେ ଦେଇଦେବେ ମାଛ ଭଜା। ଆଉ ଏଠି ମୁଁ କଞ୍ଚା ଲଙ୍କା ନେଇଯାଇଛି, ଆଉ ଲୁଣ, ଆଉ ଟିକେ ଅଳ୍ପ ଚିକେନ୍ ମସଲା, ସେତିକି ଦେଇଦେବେ, ବାସ୍ ରେଡ଼ି ହେଇଯିବ। ତାପରେ ମସଲାଟା ପାଣି ମାଛ ସହିତ ମିଶିଲା ପରେ, ଶୁଖିଗଲା ପରେ ଏଇଟା ରେଡ଼ି ହେଇଯିବ। ତ ଫଟାଫଟ ଏଇଟା ରେଡ଼ି ହେଇଯାଏ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣମାନେ ନିଜେ ଘରେ ବନାନ୍ତୁ ଆଉ ବର୍ଷା ପାଗରେ ଗରମ ଗରମ ମାଛର ମଜା ନିଅନ୍ତୁ। ଦେଖନ୍ତୁ, ଏଠି ମସଲା ଫୁଟି ଆସିଛି, ତ ମୁଁ ଏଠି ଦେଇଦେଇଛି ମାଛ। ତ ବାପା ଖାଇକି ପଳେଇଲେଣି, ବୋଉର ମୋର ଖାଇବୁ। ବୋଉକୁ ମସଲା। ଏଠି ଦେଖନ୍ତୁ, ମାଛରେ ପୁରା ପାଣିଟା ଯେଉଁ ବେସରରେ ପୁରା ଶୁଖିଯାଇଛି। ତ ଏଇଟା ଏବେ ପୁରା ଶୁଖିଲା ପରେ ଏଇଟା ଏବେ ରେଡ଼ି ହେଇଗଲା। କି ବାସ୍ନା! ତ ଆଜି କଂସାଇ ପଖାଳ ଉଠିଯିବ। ତ ଏଇଟା ବନେଇବା ପାଇଁ ଯେତିକି ଇଜି ଥିଲା, ସେତିକି ଟେଷ୍ଟି। କେତେ ଟେମ୍ପଟିଂ ଦେଖାହେଉଛି, କେତେ ମାଉଥ୍ ୱାଟରିଂ ଦେଖାହେଉଛି ଦେଖନ୍ତୁ। ତ ଆଜି କଂସାଇ ପଖାଳ ତ ଉଠିବ ହିଁ ଉଠିବ। ମୁଁ ମୋ ପାଇଁ ବାଢ଼ି ନେଇ ଆସିଛି। ମୁଁ ଏଠି ଖାଉଛି ପିଆଜ ଆଉ ମାଛ ମସଲା ଆଉ କଞ୍ଚା ଲଙ୍କା ଚକଟା। ପୁଅ ମୋର ଏଠି ପିଆଜ ଗିନାରେ ରଖିଦେଇଛି, ଭାତ ପକାଇ ଦେଇଛି, ତାକୁ ଇଗ୍ନୋର କରିବେ ବାସ୍। ଆଉ ତା ସହିତ ଅଛି ଟିକେ ତେନ୍ତୁଳି ଚିନିର ପାଣିଟା। ତ ଖାଆନ୍ତୁ, ପିଅନ୍ତୁ, ମସ୍ତ ରୁହନ୍ତୁ। ଆମେ ତ ଖାଇକି ପିଇକି ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ ଆଉ ମସ୍ତ ରୁହନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
କଣ୍ଟା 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 ଧନା ଆକୁ ଏ ଖାଉନି ହେଇ ହେବା ଦେଇଛି ବାପା କିନେ ଖା ଆଉ ଖା। ଏରା କଣ୍ଟା, ଏ ଚୋପା।